ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ତ ବହୁତ ଭଲ ଅଛି। ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି କିଚେନକୁ। ଆଉ ଆଜି ମୋର ରୋଷେଇରେ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା। ଆଜି ମୁଁ ଦେଶୀ ଚିକେନ୍ ଆଣିଛି କରିବି ବୋଲି। ଦେଶୀ ଚିକେନ୍ ମୁଁ ଆଜି କରିବି, ଆଣିଛି। ଆଉ ଏଇଠି ମୋର ଆଳୁ, ଅଦା, ପିଆଜ, ରସୁଣ ମୁଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ରୋଷେଇ କରିବା। ଚାଲ, ଏବେ ମୁଁ ଆଳୁ ଭାଜୁଛି। ମୁଁ ଆଳୁ ଭାଜିକି ବି ରଖିଦେଇଛି, ଆଳୁ ପୁରା ହେଇଯାଇଛି। ତାପରେ ଆମେ ପିଆଜ ପକାଇବା। ତେଲ ବି ଗରମ ହେଇକି ଅଛି। ଟିକେ ଗ୍ୟାସଟା ବଢ଼େଇ ଦେବା। ବଢ଼େଇକିନା ଆମେ ଏଇଠି ପକେଇବା। ତେଜପତ୍ର, ପିଆଜ ମୁଁ ସବୁ ପକେଇ ଦେଇଛି। ଭାତ ବି ମୁଁ ଏଇଠି ବସେଇଛି। ଆଜି ମୋର ସବୁ ଲେଟ୍। ପିଆଜ ବି ହେଇଗଲାଣି। ଏପଟରେ ମସଲା ଦେବା। ମସଲା, ପିଆଜ ସବୁ ଦେଇକି ମସଲାଟା କଷିଦେବା। ଆଉ ଆକ୍ଚୁଆଲି ଆଜି ମୋର ରୋଷେଇ କରିବା ପାଇଁ ଜମା ଇଚ୍ଛା ନାହିଁ, ସେଥିପାଇଁ ଆଜି ମୁଁ କିଛି ଭଲ ହେଉନି। ଦେଖାଯାଉ କ'ଣ ହେଉଛି। କରେଣ୍ଟ ନାହିଁ। ମସଲା ଠିକ୍ଠାକ୍ ପୁରା ହେଇଗଲାଣି। ଚିକେନ୍ ପକାଇଦେବା। ଚିକେନଟା ପକାଇଦେଲେ ଆଉ ବାକି ବି ଆ ଦେହରେ କଷି ହେଇଯିବ। ସେମିତି ନାହିଁ କି ମୋର ଇଚ୍ଛା ନାହିଁ ବୋଲି ମୁଁ ଭଲ ରୋଷେଇ କରିପାରିବିନି, କିନ୍ତୁ ଆମ ଘରେ ସମସ୍ତେ କହନ୍ତି ମୁଁ ଭଲ ରୋଷେଇ କରେ ବୋଲି। କ୍ରେଡ଼ିଟ୍ ମୁଁ ନେଇସାରିଛି ମୁଁ ଭଲ ରୋଷେଇ କରେ ବୋଲି। ଆଉ ଆପଣମାନେ ଯାହା ଦେଖିକି କହିବେ। ଆଉ ଏବେ ତାହେଲେ ଆମେ ଆକୁ ଢାଙ୍କି ଦେବା, ସେ ସିଝୁ। ଚାଲିଛି ମୋର ଚିକେନ୍ କଷା। ହେଇନି। ନାଇଁ ନାଇଁ, ହଁ, ଆମେ ଆଳୁ ପକେଇଦେବା। ମୁଁ ଆଳୁ ପକେଇଦେଲି। ଆଳୁ ପକେଇକି ଆଉ ଟିକେ କଷିବି। ମାନେ କଞ୍ଚା ଆଳୁରେ ବି ହେବ। ମୁଁ କିନ୍ତୁ କଞ୍ଚା ଆଳୁରେ କରେ ଯେ, କିନ୍ତୁ ମୋତେ ଭାଜିକି ଆଳୁଟା କଲେ ମୋତେ ବେଶୀ ଟେଷ୍ଟ ଲାଗେ। ଆଉ ଟିକେ ଖାଲି ହେଇଛି ଏପର୍ଯ୍ୟନ୍ତ ଚିକେନ୍ କଷା। ଏଇଟା ଦେଶୀ ଚିକେନ୍ ଅଛି ନା, ବ୍ରଏଲର୍ ହେଇଥିଲେ ଏତେବେଳକୁ ସିଝି ଯାଆନ୍ତାନି। ଯେହେତୁ ଏଇଟା ଦେଶୀ ଚିକେନ୍, ଏଇଟା ତ ଜଲ୍ଦି ସିଝିବନି, ଏଇଠି ଟାଇମ୍ ଲାଗିବ। ହଉ ଲାଗୁ, ଆମେ ଗ୍ୟାସ୍ ସିମ୍ କରିକି ଟିକେ ଅପେକ୍ଷା କରିବା ଆଉ ସିଝିଲା ପର୍ଯ୍ୟନ୍ତ। ଏବେ ହେଇଗଲା ଚିକେନ୍ କଷା ପୁରା ରେଡ଼ି, ଆଉ କେଉଁଠି କିଛି ନାହିଁ। ଏଇ ଲେଗ୍ ପିସ୍ଟା ମୁଁ କାଢ଼ିବି, ଏଇଟା ମୋ ଝିଅ ଖାଇବ।
ଏବେ ଆମେ ପାଣି ଦେଇଦେବା ଚିକେନରେ। ମୁଁ ଗରମ ପାଣି କରି ରଖିଥିଲି, ଦେଇଦେଲି। ବେଶୀ ପାଣି ଦେବିନି, ଅଳ୍ପ ଦେବି। ଅଳ୍ପ ପାଣି ଦେଇଦେଇଛି, ଏବେ ଘୋଡ଼େଇ ଦେବି। ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲା। ତରକାରୀ କେମିତି ହେଇଛି ଜଲ୍ଦି ଜଲ୍ଦି ଟିକେ ଭଲ ଭଲ କମେଣ୍ଟ ଦେବେ, ନହେଲେ ବ୍ୟାଡ଼୍ କମେଣ୍ଟ ଦେବେ। ଯଦି ଖରାପ ହେଇଥିବ, ନେକ୍ସଟ ଟାଇମ୍ ସୁଧାରି ଦେବି। କିନ୍ତୁ ମୋ ମତରେ ଦେଶୀ ଚିକେନ୍ ମୁଁ କିଛି ଭୁଲଭାଲ କରିନି, ଠିକ୍ କରିଛି। ଆଉ ଯାହା ଆପଣମାନେ ମତ ଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି କେବେ ଗୋଟେ ରୋଷେଇ ଭିଡ଼ିଓ ଦେଖାହେବ। ଟାଟା।